ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଚଳିତ ବର୍ଷ ଜୁନ୍ 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଶ୍ରୀନଅରସ୍ଥିତ ରଥଖଳାରେ ଜୋରସୋରରେ ଚାଲିଛି ରଥକାମ। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥକାଠ ଅନୁକୂଳ ହୋଇଯାଇଛି। ପ୍ରଥମେ ତିନି ରଥ ପାଇଁ ତୁଙ୍ଗ ନିର୍ମାଣ କରାଯାଇଥିଲା। କରତିଆ ସେବାୟତମାନେ ଫାଶୀ କାଠରୁ ସର୍ବପ୍ରଥମେ ରଥ ଗଢ଼ା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଥମିକ ଭାବରେ ତିନି ଗୋଟି ରଥ ପାଇଁ 42 ଗୋଟି ଚକର ଆବଶ୍ୟକ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ପାଇଁ 16 ଗୋଟି ଚକ, ମହାପ୍ରଭୁ ବଳଭଦ୍ରଙ୍କ ରଥ ବା ତାଳଧ୍ୱଜ ପାଇଁ 14 ଗୋଟି ଚକ ଏବଂ ଦେବୀ ସୁଭଦ୍ରାଙ୍କ ରଥ ବା ଦେବଦଳନ ପାଇଁ 12 ଗୋଟି ଚକ ଆବଶ୍ୟକ। 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ଭର ଆବଶ୍ୟକ ହୋଇଥାଏ। ଶ୍ରୀକ୍ଷେତ୍ରର ଭଉଁରୀ ତିଥିରେ ଚକଡେରା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ପ୍ରଥମେ ମହାପ୍ରଭୁଙ୍କ ସକାଳ ଧୂପ ପରେ ଆଜ୍ଞାମାଳ ଆସିଥିଲା ଏବଂ ପରେ ପରେ ଆରମ୍ଭ ହୋଇଥିଲା ଚକଡେରା ନୀତି। ପ୍ରଥମେ ନନ୍ଦିଘୋଷ ରଥ, ତାପରେ ମା ସୁଭଦ୍ରାଙ୍କ ଦେବଦଳନ ଏବଂ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଭୋଇ ସେବାୟତ ଏବଂ ମହାରଣା ସେବାୟତଙ୍କ ମିଳିତ ସହଯୋଗରେ ଚକ ସହିତ ଅଖର ସଂଯୋଗ କରାଯାଇଥିଲା।